ଏତେ ଲେଟ୍ରେ ନା, ଆଉ ଶୁଆ ନାହିଁ, ଆଉ ଶୁଆ ନାହିଁ ନା। ଚା ଗୋଟେ ଗୋଟେ ସଜ ପିଉଛ? ଦିଟା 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 ଚା। ଆମ ସକାଳୁ ସକାଳୁ। ଓହୋ, କି କଷ୍ଟମର ଏଇଠି ରେଡ଼ି ହେଇଛି। ଏବେ ସମସ୍ତେ ଖାଇଲେଣି, ମୋର ଟିକେ ଲେଟ୍ ହେଇଗଲାଣି। ବ୍ରେଡ଼୍ ଜାମ୍ ଆଉ କ'ଣ ଅଛି ଏଇଟା? ଆଚ୍ଛା, ମ୍ୟାଗି, ବ୍ରେଡ଼୍ ଜାମ୍ ଆଉ ମ୍ୟାଗି ଅଛି, ଖାଇଦେବା ଆଉ। ତୁ ଖାଇବୁ ନା?
ଜଣେଇବ ଆସିଲେ ଆଉ।
ଦିଟା ଦେଇଦିଅ ଏବେ।
ହଉ, ଠିକ୍ ଅଛି ଭାଇ, ଯାଅ ଖାଇବା ପିଇବା।
Maggi, bread jam.
ବାହାରୁ ଆମେ। ହଁ।
ଏଇଟା ଆମର କ୍ୟାମ୍ପ ଥିଲା ସକାଳର, ସେଇଟା ଆମର ଟେଣ୍ଟ ଥିଲା। ଏପଟେ ବହୁତ ସାରା ଟେଣ୍ଟ ଅଛି। ବ୍ରେଡ୍ ଜାମ୍ ବି ତ ସହିତ ନା ଅଲଗା? ହଁ, ଦିଅ, ଖାଇଦେବା ଏକାଥରେ ବାହାରିବା।
Hello everyone, happy new year and welcome to our channel and welcome to our new vlog. ତ ଏବେ ତ ଆମେ ରେଡ଼ି ହେଇସାରିଛୁ, ବାହାରୁଛୁ ଏବେ on the way to Cuttack. But ହଁ, ବାଟରେ ଯାହା ବୁଲିବାର ଅଛି, ଯାହା ବି ଅଛି, ଆଉ ଟିକେ ଟିକେ ସାରି ଦେଇକି ଯିବୁ।
ଯୋଉଠି ଭଲ ଭଲ ସ୍ପଟ୍ ଥିବ ଦେଖିବୁ, ସେଇଠି ରହିବୁ, ଫଟୋ ଟିକେ ଉଠେଇବୁ।
ଉଠେଇବୁ। ଆଣ୍ଡ ହଁ, ନୂଆ ବର୍ଷ ସମସ୍ତଙ୍କର ବହୁତ ଭଲରେ କଟୁ, ସମସ୍ତଙ୍କର ନୂଆ ରିଜଲ୍ୟୁସନ୍ ନ୍ୟୁ ଇୟର୍ରେ ଷ୍ଟାର୍ଟ ହଉ। ଆଉ ଭଲ ଜିନିଷ କହିବି, ନିଜକୁ ପ୍ରାୟୋରିଟାଇଜ୍ କରନ୍ତୁ ନ୍ୟୁ ଇୟର୍ରେ। ମାନେ ଏଇଟା ରିଜଲ୍ୟୁସନ୍ ନିଅନ୍ତୁ ଫାର୍ଷ୍ଟ, ତାପରେ ଯାହା ନେବେ। ଆଗେ ନିଜକୁ ପ୍ରାୟୋରିଟାଇଜ୍ କରନ୍ତୁ, କାହିଁକି ବହୁତ ଲୋକ ଅଛନ୍ତି ଏମିତି ନିଜ ଛଡ଼ା ଦୁନିଆ କଥା ଭାବିକି ଅଯଥା ଟେନସନ୍ ନେଉଛନ୍ତି। ତ ସେଗୁଡ଼ା ଛାଡ଼ନ୍ତୁ, ଦୁନିଆର ଟେନସନ୍ ଛାଡ଼ନ୍ତୁ, ନିଜେ ବଞ୍ଚନ୍ତୁ, ଏନ୍ଜୟ କରନ୍ତୁ।
ସୋ ମୁଁ ତ ଗୋଟେ କଥା କହିବି, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ଆମେ ଯେମିତି ଏନ୍ଜୟ କରୁଛୁ।
ବାସ୍, ଖୁସିରେ ରୁହନ୍ତୁ ସମସ୍ତେ।
ତ ଚାଲ ବାହାରିକି ଯିବା, କ'ଣ କ'ଣ ହେଉଛି ବାଟରେ ଦେଖିବା।
ୟେସ୍, ଚାଲ ବାହାରିଯିବା।
Let's go.
ୟା, ଆସିକି ପହଞ୍ଚିଗଲୁ ଆମେ ପାଇନ୍ ଫରେଷ୍ଟରେ। ଛାଡ଼ିବା।
ଭାଇ, ବହୁତ ଜାଗା ପଡ଼ିଛି।
ଆ ଭିତରେ କାହିଁ ଗାଡ଼ି ପଶୁଛନ୍ତି ବେକାରରେ?
ଲୋକଙ୍କର ଗୋଡ଼ ହାତ ନଥିଲେ
ଚାଲିକି ଯାଇକି ଏନ୍ଜୟ କରିବେ ନା, ଗାଡ଼ି ପଶୁଛନ୍ତି।
ନ୍ୟୁ ଇୟର୍ରେ ଭଗବାନ ଗୋଡ଼ ହାତ ଦେଇନାହାନ୍ତି।
ଦେଖ କେମିତି ଧୂଳି କରିକି ଗଲେ ଆ ଭିତରେ।
କିଛିଟା ଲୋକ ଅଛନ୍ତି ଏଇ ସବୁ ଜାଗାରେ କେତେ ସୁନ୍ଦର ଭାବରେ ଚାଲିକି।
ଦେଖନ୍ତୁ, ଏମିତି ଦେଖିବେ ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି। ପାଇନ୍ ଫରେଷ୍ଟ, ଓଡ଼ିଶାରେ ପାଇନ୍ ଫରେଷ୍ଟ ମାନେ ଆପଣମାନେ ବୁଝିପାରୁଥିବେ କେତେ ମାନେ। ତମକୁ ପଚାରୁଥିଲି ମୁଁ, ଛାଡ଼, କେତେ ସୁନ୍ଦର ଜାଗା। ତା ମାନେ ଏଇଟା ୟୁନିକ୍, ଆଉ ତ କେଉଁଠି ନାହିଁ। ଆପଣମାନେ ଦେଖିଥିବେ, ଯାହା ଓଡ଼ିଶା ବାହାରେ ପାଇବେ, କିନ୍ତୁ ଥଣ୍ଡା ଜାଗାରେ ହିଁ ଏଗୁଡ଼ା ହୁଏ। ତ ସେଠି ଦାରିଙ୍ଗବାଡ଼ିରେ ତ ଥଣ୍ଡା ବୋଲି ପାଇନ୍ ଫରେଷ୍ଟ ଏଠି ଅଛି। ତ ଏଇଠି ଦୁଇ ଚାରିଟା ଫଟୋ ଉଠେଇବା, ଭିଡ଼ିଓ କିଛି କରିବା, ତାପରେ ଏଇଠୁ ବାହାରି ଯିବା ଟୁୱାର୍ଡ଼ସ୍ ହୋମ୍। ଓଇ, ମାଡ଼ି ମାଡ଼ି କୁଆଡ଼େ ପଳଉଛ? ଏଇଠି ଉଠଉନ ଫଟୋ, ଆଉ ଆଗକୁ ଯାଇ କ'ଣ କରିବ?
ଏଇଠୁ ମୋର ଭିଡ଼ିଓ ବନେଇବି।
ଏଇଠି ହିଁ କର, ସିଆଡ଼େ ଯାଅନି।
ସୋ ଆମେ ତ ଏବେ ରିଟର୍ନ କରୁଛୁ। ଏପଟେ ଯୋଉ ରାସ୍ତା ଭାଇ ସାହାବ!
ସିଙ୍ଗଲ we ରାସ୍ତାଟା, ଏଥିରେ ହେଭି ଭେହିକଲ୍ସ ଆଲାଉ ନାହିଁ, ଓନ୍ଲି କାର।
ମାନେ ଏବେ ହେଲାଣି ଟାଇମ୍ 11:24। କୁହୁଡ଼ିଟା ଦେଖିପାରୁଥିବେ।
फॉग चल रहा है, फॉग।
क्या चल रहा है?
फॉग चल रहा है।
क्या चल रहा है? फॉग चल रहा है।
ଘାଟିଟା ଦେଖ, ଏଇଟା ଆଗରେ ଘାଟି ଷ୍ଟାର୍ଟ ହେଲା ଏଇଠୁ ହେଲା।
ଏଇଠୁ ନା?
ଜିଗ୍ ଜାଗ୍ ସବୁ ଦେଖ, ମ୍ୟାପ୍ରେ ଦେଖୁନ।
ହଁ, ମ୍ୟାପ୍ରେ ଦେଖାଉଛି ମୁଁ ଆପଣମାନଙ୍କୁ ରୋଡଟା। ଏଇଟା ହେଉଛି
ଜିଗ୍ ଜାଗ୍, ଜିଗ୍ ଜାଗ୍।
ଆହୁରି ଅଛି ଜିଗ୍ ଜାଗ୍, ମଜା ଲାଗିବ। ଏଇ ପିନ୍ଧି ଦିଅ ସିଟ୍ ବେଲ୍ଟ ସବୁ, ପଛରେ ବି ନହେଲେ ଓଲଟି ପଡ଼ିବ। ଆଉ ଏଠି ଗୋଟେ ଅଛି ଘାଟି।
इधर इधर।
ଫିଲ୍ଟରଟା ପାଖରୁ ଗୋଡ଼ କାଟି ଫିଲ୍ଟରଟା ଏଇଟା। ଏଇଠି ଆସିଲ, ଇଏ କଲୁ।
ହୁଁ।
ଏସିଟା ଟିକେ ବଢ଼େଇବୁ, ଗରମ ଲାଗୁଛି ପଛରେ ବସିକି।
ଇଏ।
ସାବାସ୍।
ଶିଆଳି ଲଟା। ଏ ବରଗଛ ଦେଖ କିନ୍ତୁ ଓହଳ ତାର ଯୋଉ।
ହଁ ବା।
ବାह, କେଡ଼େ ବଡ଼ ଗଛଟା, ମସ୍ତ ଲାଗୁନି ଏଠି?
ହଁ। ରହିବ ଏଇଠି?
ଫଟୋ ଉଠିବ?
ନା, ଫଟୋ ମୁଁ କହିଲି ତମେ ଏଠି ରହିବ।
ନା, ଏ ଗଛ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଗୁଡ଼ା।
ଘାଟି ରାସ୍ତା।
ମାଲୋ, ଠାକୁରାଣୀ ଅଛନ୍ତି ନା କଣ ଏଠି କୋଉଠି ମନ୍ଦିର?
ଏଇ ରାସ୍ତାଟା ଆକ୍ଚୁଆଲି ବହୁତ ହି ଘାଟି ଥିଲା, ଯେମିତିକି ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଟାଇମ୍ ଲାପ୍ସରେ ଏଇ ଭିଡ଼ିଓଟା ବନେଇ ନେଇଥିଲି, because ମୋତେ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ଆଉ ଏଇ ରାସ୍ତା ବି ଏତେ ଡରାବନା ଥିଲା ନା, ପୁରା ଉପରୁ ତଳ ଯାଏଁ ଘାଟି। ଏ ସିନେରୀ ପାଇଁକି ଆମେ ଏଠି ରହିଲୁ ଭାଇ, କ'ଣ ହେଇଛି।
ବାଟରେ ରହିଥିଲୁ ଏଠି, ବଢ଼ିଆ ଗୋଟେ ଜାଗାଟା ଥିଲା, ସମସ୍ତେ ଏଠି ରହି ଫଟୋ ଫଟୋ ଉଠୁଥିଲେ। ତ ଆମେ ବି ଭାବିଲୁ ଟିକେ ରହିକି ଫଟୋ ଫଟୋ ଟିକେ ଉଠେଇ ଦେଇକି ବାହାରି ଯିବା। ଏତେ ଘାଟି ରାସ୍ତା ଏଠି, ଆଉ ସିଙ୍ଗଲ ୱେଟା ଭଲ ବି ଅଛି ନାଇଁ?
ଆଉ ମଜା ଲାଗୁଛି। ମୁଣ୍ଡ ବାଡ଼େଇ ଦେଇକି ସେଇ ଭିତରେ ରହିଦବା କଥା। ତୁ କାହା ଆଗରେ କୋଉ ଜାଣିପାରୁଛୁ? ନିଶ୍ଚିତ ନାହିଁ। ଦେଖ, ସେ ହସିଦେଲା, କିଛି କହିଲାନି।
ଚାଲ ବାହାରିବା।
କଷିଦେଲୁ।
ଷ୍ଟାର୍ଟ କଲା।
ହଁ, ସୋ ଏବେ ଆମେ ସୋରଡ଼ା ଦେଇକି ଯାଉଛୁ। ବାଟରେ ବଡ଼ ହନୁମାନ ଦେଖେଇଲୁ ଷ୍ଟାଚୁ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି। ବହୁତ ଭଲ ଷ୍ଟାଚୁଟେ କରିଛନ୍ତି।
ଚାଲ, ଏପଟେ ଆମେ କଟିଯିବା। ସେପଟେ ଗଲେ ବ୍ରହ୍ମପୁର, ଏପଟେ ଗଲେ ଆମ ରାସ୍ତାରେ ବାହାରିବା ଆଉ।
ବରକୂଳ। କହି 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 ମୋର କରେଇନୁ।
ହଁ।
ତ ବହୁତ ସମୟର ଯାତ୍ରା ପରେ, ଗୋଟେ 2-3 ଘଣ୍ଟାର ଯାତ୍ରା ପରେ ଆମେ ଏଇନା ରହିଲୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ ହୋଟେଲ ନାରାୟଣୀ। ଚାଲ ଯିବା।
ନାରାୟଣ, ନାରାୟଣୀ, ନାରାୟଣୀ।
ନାରାୟଣୀ ନା?
ହଁ, ସ୍ତ୍ରୀଲିଙ୍ଗ ନାରାୟଣୀ।
ଓହୋ।
ଚାଲ ଯିବା ଖାଇବାକୁ।
ଭିଡ଼ିଓଟା ଦେଲୁ ଇଏଟା।
ତ ଆମର ଏବେ ଲଞ୍ଚ ଆସିଗଲା। ଲଞ୍ଚରେ ମୋର ମଟନ୍, ସତ୍ୟର ପନିର, ସେ ଭେଜ୍ ଖାଉଛି ଆଜି, ଆଉ ସୋମଲୁର କ୍ରାବ୍, କଙ୍କଡ଼ା ଖାଇଥିଲା, ତାର ହେଉଛି ପ୍ରନ୍।
ଆଉ ତାର
ଖାଇଲା ପରେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ହେଉଛି। ଖାଇଦେବା ଫଟାଫଟ, ବାହାରିଯିବ, ବହୁତ ଲେଟ୍ ହେଲାଣି। ଜଲ୍ଦି ଖାଇକି ବାହାରିଯିବା। ଖାଇକି ଟେଷ୍ଟ କରିକି କହିବ କେମିତି ଲାଗେ।
ମସଲା ମାନେ
ଆମେ ଏବେ ଆସି ପହଞ୍ଚିଗଲେ ଖଣ୍ଡଗିରି। ଆଉ ନୂଆ ବର୍ଷ ପାଇଁ ଏତେ ଭିଡ଼, କି ଟ୍ରାଫିକ୍ ଭାଇ, କି ଲୋକ ଏଠି, କେତେ ଲୋକ।
କଣ ମିଳେ ସେଇ ଜାଗାରେ ତାକୁ ଦେଖେ।
ଉପରକୁ ଦେଖିବ କେମିତି ଲୋକ କେତେ ଭାଇ, ପୁରା ରଥଯାତ୍ରା ହେଇଯାଇଛି ଏଠି ଏତେ। ଓହୋ ହୋ ହୋ, କି ଭିଡ଼!
ସେ ଉପରକୁ ଗଲେ ଯାଇକି ଦେଖିବା।
ସୋ ଏବେ ଆସି ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇକି, ଏତେ ଜୋରେ ଭୋକ ଲାଗିଲାଣି, ମାନେ ଟିକେ ବାହାରିକି ଯାଉଛୁ ଏବେ ଟିକେ କ'ଣ ଖାନା ପିନା ଟିକେ କରିବା ଇଭିନିଂରେ। ଆଉ କ'ଣ ଟିକେ ମାର୍କେଟିଂ, ଘର ପାଇଁ କିଛି ଜିନିଷ ବି ନେଇକି ଆସିବା, ଖାଇବା ସାମାନ କିଛି ସରିଯାଇଛି କାଲି ପାଇଁ, ଯେହେତୁ କାଲି ବି ଫେରେ ବ୍ରେକଫାଷ୍ଟ ବଗେରା ସବୁ ବନେଇବାକୁ ପଡ଼ିବ, ତା ପାଇଁ କିଛି ସାମାନ ଆଣିବା। ତ ଏବେ ଫିଲହାଲ ବାହାରୁଛୁ ଘରୁ। ବାହାରିକି ମୁଁ ଦେଖୁଛି କୋଉଠିକି ଯାଉଛୁ ଆଉ କ'ଣ ଦେଖିବା ଖାଉଛୁ ଆମେ ଫିଲହାଲ। ଦଉନାହାନ୍ତି ଆଉ।
ଆମର ଘର ତ୍ରିଶୁଳିଆ ଯେ ଏଇଠୁ ଟିକେ ନେଇକି ଡେଲିଭର କରିକି ଆସନ୍ତୁନି? ଏତେ କଷ୍ଟରେ ଆମେ ପୁଣି ଆସିଲୁ ଖାଇବା ପାଇଁ।
ନାହିଁ, ଆଉ କ'ଣ କରିବା? କୋଉ ପଟେ ବେ?
ସାମ୍ନା। ସୋ ଅର୍ଡ଼ର ଆମର ଦିଆ ହେଇଗଲା ନନଭେଜ୍ ସୁପ୍ରିମ୍ ଆଉ ଗୋଟେ କୋକ୍।
କୋକ୍ ନାହିଁ, ଆଉ ଏଇଟା ଆଣିଲା ବ୍ଲାକ୍ ପେପ୍ସି। ଆରଟା ନାହିଁ ସେଇଟା, ସେମାନେ ଖାଲି ପ୍ୟାକେଜ୍ ଯୋଉଟା ଅଛି ଆଭେଲେବୁଲ୍ ସେଇଟା ଦେଉଛନ୍ତି।
ଆଚ୍ଛା।
ତ ବ୍ଲାକ୍ ପେପ୍ସି ଗୋଟେ ଆମର, ଆଉ ଗୋଟେ ଚିକେନ୍ ସୁପ୍ରିମ୍ ପିଜ୍ଜା।
ହଁ, ପିଜ୍ଜା ଗୋଟେ, ଚିକେନ୍ ସୁପ୍ରିମ୍, ସେତିକି।
ସେ କହୁଥିଲା ଚିଜ୍ ବର୍ଷ୍ଟ, ମୁଁ ମନା କଲି, ନାହିଁ ଚିଜ୍ ବର୍ଷ୍ଟ ଏତେ ଦେହ ଖରାପ ହେଇଥିଲା ଲାଷ୍ଟ ଟାଇମ୍ ଖାଇକି, ସେଥିପାଇଁ ମୁଁ କହିଲି ବେଶୀ ଚିଜ୍।
କାହିଁକି? ଲାଷ୍ଟ ଟାଇମ୍ କେବେ ଦେହ ଖରାପ?
ଆମେ ଟ୍ରାଭେଲ୍ କରିକି ପୁରା ଖାଇବା ପିଇବା ଠିକ୍ ନାହିଁ ନା, ତ ହଠାତ୍ ଯଦି ଖାଉଛନ୍ତି ସେସବୁ ଜିନିଷ ଦେହ ଖରାପ ହେଇଯିବ। ସେଥିପାଇଁ ମୁଁ କହିଲି ନାଇଁ, ନର୍ମାଲ୍। ଲାଷ୍ଟ ଟାଇମ୍ ଖାଇକି ଆମ ଦୁଇ ଜଣଙ୍କ ଦେହ ଖରାପ ହେଇଥିଲା ଚିଜ୍ ବର୍ଷ୍ଟ।
ତମେ ମତେ ପଚାରିଲନି କାହିଁକି? ତାକୁ କହିଥାନ୍ତି 2ଟା ସ୍ଲାଇସ୍ରେ ଚିଜ୍ ଦେ, 2ଟା ସ୍ଲାଇସ୍ରେ ଦେ।
ହଉ, ତ ନେକ୍ସଟ ଟାଇମ୍ ଖାଇଲେ କହିବି ହେଲା। ତମେ ଅର୍ଡ଼ର ଦେଲନି, ମତେ କହିଲ ଅର୍ଡ଼ର ଦେବା ପାଇଁ।
ଆଉ ମୁଁ କଣ ଜାଣିଛି ତମେ ଏମିତି ଭୋନ୍ଦୁଙ୍କ ଭଳିଆ ଦବନି ବୋଲି।
ମୁଁ ଭାବିଲି ଦେହ ଖରାପ ହେଇଯିବ ଟ୍ରାଭେଲ୍ କରି, ଦେହ ଫେହ ଠିକ୍ ନାହିଁ, ଏତେ ଡିଷ୍ଟାନ୍ସ ହେଲେ ତ ଟିକେ ନର୍ମାଲ୍ ଖାଇବା, ବେଶୀ ହେଭି ହେଇଯିବ ଚିଜ୍ ବର୍ଷ୍ଟ।
ଛାଡ଼, ଆଉ କିଛି କହିହବନି। ଆସିଯାଉ ଖାଇବା, ଠୁସିଲା ବେଳେ ଦେଖେଇବି। ଠୁସୁଛି ମୁଁ।
ପିଜା ଏବେ ଆସିଗଲା।
And here is my
ଖୋଲି ପାରୁନ? ଖୋଲିଗଲା, Nice, Thank you.
ଆରେ, ମୋର ଏଡ଼େ ବଡ଼ ଛୁରୀଟା। Thank you.
ତ ପିଜା ଆମର ଆସିଗଲା ସୁପ୍ରିମ୍, ନନଭେଜ୍ ସୁପ୍ରିମ୍, ତା ସହିତ ପେପ୍ସିର ବ୍ଲାକ୍।
ସେଇଟା ତମେ ଖୋଲିଦିଅ।
କୋଉଟା? ହଁ, ମୁଁ ଖୋଲିଦେବି।
ହଁ, ବହୁତ ଲେଟ୍ ସର୍ଭିସ୍ ଏଠି। ନୂଆ ଖୋଲିଛି ତ, ମେ ବି ସେଥିପାଇଁ ହେଇଥିବ, ମ୍ୟାନେଜ୍ କରିପାରୁନାହାନ୍ତି ମାନେ। ହଁ।
ତମର ତ ପକେଇବିନି ବୋଧେ।
ନା। ହେଲା, ଖୋଲିଦେଲ, ନାଇସ୍।
ମାନେ ପିଜା ଖାଇକି ଆସି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଏତେ ନିଦ ଆଖିରେ ଅଛି ଆଉ ମୁଁ ମୁହଁରୁ କିଛି କ୍ଲିନ୍ କରିପାରୁନି, ଏମିତି ଶୋଇପଡ଼ିବି ଭାଇ, ବହୁତ ଜୋର ନିଦ ଲାଗିଲାଣି। ତ ମୁଁ ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି, କାହିଁକି ଆମେ ଦିନ ସାରା ଆଜି ଟ୍ରାଭେଲ୍ କରି କରି ବହୁତ ଟାୟାର୍ଡ଼। ଆଉ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.